5T ସଚିବଙ୍କ କଣ୍ଟିଲୋ ନୀଳମାଧବ ମନ୍ଦିର ଗସ୍ତରେ ଆସିବା ପରେ ମନ୍ଦିର ଉନ୍ନତିକରଣ ପାଇଁ 100 କୋଟି ଟଙ୍କା ଅର୍ଥ ମଞ୍ଜୁର କରାଯାଇଛି। ଏବେ ମନ୍ଦିରରେ ଚୂନ ରଙ୍ଗ କରାଯାଉଥିବା ବେଳେ ତିନିଟି କବାଟ ଲଗାଯାଇଛି। ମା ତାରାତାରିଣୀ ମନ୍ଦିରଙ୍କ ପ୍ରତିଷ୍ଠା ଉତ୍ସବ ପରେ ନୀଳମାଧବ ମନ୍ଦିର ପୁନରୁଦ୍ଧାର ପାଇଁ 18 ମାସ ସମୟ ନେଇଥିବା ବେଳେ ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ସରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ମନ୍ଦିର ପୂଜକ ଓ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଥିଲେ ନୟାଗଡ଼ ରିପୋର୍ଟର ଉତ୍ପଳ କୁମାର ସାହୁ।
ଆମ ସହିତ ଅଛନ୍ତି କଣ୍ଟିଲୋ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ମୁଁ ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକେ। କ'ଣ କହିବେ, ନୀଳମାଧବ ପୀଠର ବିକାଶ ହଉ ଦାବି ରଖିଥିଲେ, 100 କୋଟି ଟଙ୍କା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଇଛନ୍ତି 5T ଅଣ୍ଡରରେ, 18 ମାସ ସମୟ ଦିଆଯାଇଛି, କାର୍ଯ୍ୟ ହେବ। କେତେ ଖୁସି ଅଛନ୍ତି, ଦାବି କ'ଣ ରଖୁଛନ୍ତି?
ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଶେଷ ଅଶେଷ ଧନ୍ୟବାଦ। ଆମର କଣ୍ଟିଲୋ ନୀଳମାଧବ ପୀଠକୁ ଯେଉଁ 100 କୋଟି ଟଙ୍କାର ପ୍ୟାକେଜ୍ ଦେଇଛନ୍ତି, ତା ପାଇଁ ଆମେ ମାନେ ଅଞ୍ଚଳବାସୀ ବହୁତ ଗର୍ବିତ। ଆମେ ଆଶା କରୁଛୁ ଯେମିତି ତାରାତାରିଣୀ ପୀଠ ଖୁବ୍ ଶୀଘ୍ର କାମ ସରିଲା, ମାନେ ଆମ ନୀଳମାଧବ ପୀଠର ମଧ୍ୟ ସେମିତି ଶୀଘ୍ର କାମ ହେଉ ଏବଂ ଉତ୍ତମ ମାଧ୍ୟମରେ ହେଉ।
କ'ଣ କ'ଣ ସବୁ କାମ ଦିଆଯିବ? ଯେଉଁ ମାଷ୍ଟର ପ୍ଲାନ୍ ଆସିଛି, 5T ସଚିବ ମଧ୍ୟ ଆସିକିଣି ପରିଦର୍ଶନ କରିକିଣି ଯାଇଛନ୍ତି, ତ କ'ଣ କହିବେ, ବିସ୍ତୃତ ଭାବରେ ଟିକେ କହିବେ?
ହଁ, ଚନ୍ଦନ ପୋଖରୀର ପୁନରୁଦ୍ଧାର ହେବ, ଚାରି ଦ୍ୱାରର ମାନେ ପୁନରୁଦ୍ଧାର ମଧ୍ୟ ହେବ, ମନ୍ଦିର ମଧ୍ୟ କଲର ହେବ, ରାସ୍ତାଘାଟ ମଧ୍ୟ ମାନେ ପ୍ରସାରିତ ହେବ, ମାନେ ବହୁତ କାମ ଆସିଛି। ତେଣୁକରି ଆମେ ଦାବି ରଖୁଛୁ କି ଶୀଘ୍ର କେମିତି କାମଟା ସରୁ।
କାମ ଆରମ୍ଭ ହେଲାଣି?
ଆଜ୍ଞା, ନାଇଁ, କଲର କାମ ଆରମ୍ଭ ହେଲାଣି, କିନ୍ତୁ ଏଇ କାମଟା କେମିତି ଆରମ୍ଭ ହେଲେ ଭଲ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବିକାଶମୂଳକ ଯୋଜନା ରହିଛି, এই ଯୋଜନା ଅନ୍ତର୍ଭୁକ୍ତ 100 କୋଟି ଟଙ୍କାର ବ୍ୟୟବରାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନୀଳମାଧବ ପାଇଁ ବିଗତ ଦିନରେ କରିଛନ୍ତି। ମାନ୍ୟବର 5T ସଚିବ ତାକୁ ମଧ୍ୟ ବର୍ତ୍ତମାନ ସମୀକ୍ଷା କରୁଛନ୍ତି। ନୀଳମାଧବଙ୍କର ଚନ୍ଦନ ପୁଷ୍କରିଣୀ, ଦୟଣାଚୋରି ବଗିଚା, ପଶ୍ଚିମ ଦ୍ୱାର ମେନ୍ ମୁଖ୍ୟ ରାସ୍ତାଠାରୁ ପଶ୍ଚିମ ଦ୍ୱାର ପର୍ଯ୍ୟନ୍ତ ଯେଉଁ ପ୍ରଶସ୍ତିକରଣର ବ୍ୟବସ୍ଥା ରହିଛି, ପୂର୍ବ ଦ୍ୱାର ମୁଖ୍ୟ ରାସ୍ତାଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଯେଉଁ ପ୍ରଶସ୍ତିକରଣର ମୁଖ୍ୟ ବ୍ୟବସ୍ଥା ରହିଛି, ନୂତନ ଦେବୋତ୍ତର ଅଫିସ ଗୃହ, ତା ସହିତ ସ୍ୱତନ୍ତ୍ର ଭାବରେ ବୁଢ଼ା ବୁଢ଼ୀ, ଅସହ୍ୟ ଲୋକ, ବିକଳାଙ୍ଗ ଲୋକ ଯେଉଁମାନେ ମନ୍ଦିରକୁ ପାହାଡ଼ ଉପରକୁ ଚଢ଼ିବା ପାଇଁ ଅକ୍ଷମ ଅଛନ୍ତି, ତାଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ଭାବରେ ଲିଫ୍ଟର ବ୍ୟବସ୍ଥା, ତା ସହ ସ୍କାଏ ବ୍ରିଜ୍ ଦ୍ୱାରା ସେମାନେ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଯେଉଁ ସୁବ୍ୟବସ୍ଥା କରାଯାଇଛି, ଆମେ ଯାହା 5Tର କାର୍ଯ୍ୟକୁ ଅତ୍ୟନ୍ତ ସ୍ୱାଗତ କରୁଛୁ।
ଏଇଟା ଶୁଣିକି ଆମେ ବହୁତ ଖୁସି ଅଛୁ। ସାର୍ ଦେଇଛନ୍ତି 100 କୋଟି ପ୍ୟାକେଜ୍ ଦେଢ଼ ବର୍ଷ ସାରିବାକୁ, କିନ୍ତୁ ଅତି ଶୀଘ୍ର ସାରିଲେ ଭଲ ଲାଗିବ। ଆଉ ବୁଢ଼ା ବୁଢ଼ୀ ଯେଉଁ ଆସୁଛନ୍ତି ଯାଇପାରୁନାହାନ୍ତି, ତାଙ୍କ ପାଇଁ ଗୋଟେ ଭଲ ସୁବିଧା ଅଛି ଲିଫ୍ଟ ଆଉ ରୋପୱେ, ସେ ଯିବାରୁ ବହୁତ ଖୁସି ଲାଗିବ।
ନୟାଗଡ଼ରୁ ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।